ଜାତୀୟ ଦିବ୍ୟାଙ୍ଗ ଅନୁଷ୍ଠାନ ଏସ୍ବି ନିରତାରେ ବିରଳ ଅସ୍ତ୍ରୋପଚାର। ନ୍ୟୁରୋଫାଇବ୍ରୋମାଟୋସିସ୍ ରୋଗରେ ପୀଡ଼ିତ 16 ବର୍ଷର ନାବାଳକ କହ୍ନେଇର ଅସ୍ତ୍ରୋପଚାର କରିଛନ୍ତି 7 ଜଣିଆ ଡାକ୍ତରୀ ଟିମ୍। ନିରତାର ନିର୍ଦ୍ଦେଶକ ଡାକ୍ତର ଶକ୍ତି ପ୍ରସାଦ ଦାସଙ୍କ ସମେତ ଏସ୍ସିବିର ବରିଷ୍ଠ ଡାକ୍ତର ଅନଦା ପ୍ରସାଦ ପଣ୍ଡା ଏହି ବିରଳ ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ।
ନୂଆ ଜୀବନ ପାଇଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ନାହାଳପୁରର 16 ବର୍ଷର ନାବାଳକ କହ୍ନେଇ ପ୍ରଧାନ। ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ ଥିବା କହ୍ନେଇର ଗୋଡ଼ରେ ଏକ ମାଂସ ବଢ଼ି ବଢ଼ି ଚାଲିଥିଲା। ଦିନକୁ ଦିନ ମାଂସ ବଢ଼ି ଚାଲିଥିବା ସହ ଅସହ୍ୟ ଯନ୍ତ୍ରଣା ମଧ୍ୟ ହେଉଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଆଉ ଶେଷରେ ଜାତୀୟ ଦିବ୍ୟାଙ୍ଗ ଅନୁଷ୍ଠାନ ଏସ୍ବି ନିରତାରେ ବିରଳ ଅସ୍ତ୍ରୋପଚାର କରାଯାଇଛି। ନିରତାର ଡାକ୍ତରଙ୍କ ସହ ଏସ୍ସିବି ମେଡିକାଲର 7 ଜଣିଆ ଡାକ୍ତରୀ ଦଳ 3 ଘଣ୍ଟାର ପରିଶ୍ରମ ପରେ କହ୍ନେଇ ଏବେ ସୁସ୍ଥ ହୋଇଛି।
ଗୋଟେ ରେୟାର ଡିଜିଜ୍, ତା ନାଁ ହେଉଛି ପ୍ଲେକ୍ସିଫର୍ମ ନ୍ୟୁରୋଫାଇବ୍ରୋମାଟୋସିସ୍। ଏଇଟା ବିଭିନ୍ନ ଜାଗାରେ ହୁଏ। ଆମ ପାଖରେ ଆଗରୁ ଏକ୍ସପିରିଏନ୍ସ ଅଛି। ହାତରେ, ପିଠିରେ, ଗୋଡ଼ରେ ଏବଂ ବିଭିନ୍ନ ଜାଗାରେ ଏଇଟା ହୁଏ। ଆଉ ଏଇଟା ବର୍ତ୍ତମାନ ଏତେ ଜୋରରେ ବଢ଼ିଯାଇଛି ଯେ ଏଇଟା ବାହାର କରିବାକୁ ପଡ଼ିବ।
ତାଙ୍କୁ କାମରେ ଆଗେଇ ନେବା ପାଇଁ ଆମେ ସମସ୍ତେ ବାନର ସେନା, ଅଲ୍ ଟିମ୍, ସିଷ୍ଟର୍ସ, ଡାକ୍ତର୍ସ, ସୁଇପର ସମସ୍ତେ ମିଶିକି ତାକୁ ଏକ ମନରେ କାମ କରି ସକ୍ସେସ୍ କରିଛୁ। ତେଣୁ ଆମର ଏଇ ୟୁନିଟ୍ ସକ୍ସେସ୍ ସମସ୍ତେ ଏଥିରେ ଆମେ ଦାୟୀ।
ମମତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ଅଭାବୀ ପରିବାର। ଏଭଳି ସ୍ଥିତିରେ ଆର୍ଥିକ ଅନଟନ ଭିତରେ ଜୀବନ ବିତାଉଥିବା କହ୍ନେଇଙ୍କ ପାଇଁ ଦେବଦୂତ ସାଜିଥିଲେ ସାମାଜିକ କର୍ମୀ ଚିନ୍ମୟ ପାତ୍ର। ପ୍ରଥମେ କହ୍ନେଇଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ଏହା ଅସ୍ଥିଶଲ୍ୟ ବିଭାଗ ହୋଇଥିବାରୁ ଏସିଆର ବୃହତ୍ତମ ଅନୁଷ୍ଠାନ ଏସ୍ବି ନିରତାରେ କହ୍ନେଇଙ୍କୁ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ସଫଳତାର ସହ ସମ୍ପନ୍ନ ହୋଇଛି। ଏଥିପାଇଁ ଉଭୟ ଡାକ୍ତର ଓ ସମାଜସେବୀ ଚିନ୍ମୟଙ୍କୁ ଧନ୍ୟବାଦ ଦେଇଛନ୍ତି କହ୍ନେଇଙ୍କ ମା ମମତା ପ୍ରଧାନ।
ଡକ୍ଟରଙ୍କ କହିବା ଅନୁସାରେ ଇଏ ଗୋଟେ ବିରଳ ଅସ୍ତ୍ରୋପଚାର। ତେଣୁ ଆମେ ସମସ୍ତେ ଆଶା କରୁଛୁ, ପିଲାଟି ସୁସ୍ଥ କାମନା କରୁଛୁ, ପିଲାଟି କେମିତି ଭଲ ହୋଇ ଅପରେସନ ପରେ ତାର ଗୋଡ଼ କୃତ୍ରିମ ଗୋଡ଼ ଲାଗି ପୁଣି ସ୍ୱାଭାବିକ ଜୀବନକୁ ଫେରିଯାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ମୁଁ ବହୁତ ଖୁସି ଯେ ଏତେ ବଡ଼ ଗୋଟେ ମେଜର ସର୍ଜରୀ ଆମେ ଏଠି କରିପାରିଲୁ। ଗ୍ରାମାଞ୍ଚଳ ହସ୍ପିଟାଲ ହେଲେ ବି ଆମର ଭାଇମାନେ, ଆମର ଯେଉଁ ଡକ୍ଟର୍ସ, ଆନାସ୍ଥେସିଷ୍ଟ, ଆମର ସର୍ଜନ ଗ୍ରୁପ୍ ସମସ୍ତେ ସୋମବାରଠୁ ଆସିଲା ପରଠାରୁ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏବେ ଦିବ୍ୟାଙ୍ଗ କହ୍ନେଇ ପାଇଁ ପ୍ରଶାସନ କିଭଳି ସହାୟତାର ହାତ ବଢ଼ାଉଛି, ତାହାକୁ ହିଁ ଅପେକ୍ଷା। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।